ସଂସ୍କୃତି, ଧର୍ମ ଓ ଭାଷାକୁ ବଞ୍ଚାଇ ରଖିବାକୁ କୁଣହାଁ ସମାଜ ତରଫରୁ ଏକ ଜିଲ୍ଲାସ୍ତରୀୟ ପ୍ରସ୍ତୁତି ବୈଠକ। ଦେଖିବାକୁ ଗଲେ ଆଦିବାସୀମାନଙ୍କର ସଂସ୍କୃତି, ଧର୍ମ ଏବଂ ଭାଷା ଏବେ ଲୋପ ପାଇବାରେ ଲାଗିଲାଣି। ଏହି ସବୁକୁ ବଜାୟ ରଖିବା ପାଇଁ ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ କୋଇଲ ଗ୍ରାମରେ କୁଣହାଁ ସମାଜ ତରଫରୁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପଡ଼ୋଶୀ ଜିଲ୍ଲା କେନ୍ଦୁଝର, ଢେଙ୍କାନାଳ ଓ ଅନୁଗୁଳ ଜିଲ୍ଲାର କୁଣହାଁ ସମାଜର ସଦସ୍ୟମାନେ ଯୋଗ ଦେଇଥିଲେ। ବିଶେଷ କରି କୁଣହାଁ ସମାଜର ମାତୃଭାଷାର ସୁରକ୍ଷା, ଅର୍ଥନୈତିକ ପ୍ରଗତି, ଶିକ୍ଷାର ପ୍ରସାର, ଗଣତାନ୍ତ୍ରିକ ମୂଲ୍ୟବୋଧର ବିକାଶ ଦିଗରେ ଆଲୋଚନା କରାଯାଇଥିଲା। ସର୍ବୋପରି ନିଜ ଜାତିକୁ ବଞ୍ଚାଇ ରଖିବାର ସର୍ବବିଧି କାର୍ଯ୍ୟ କରିବାକୁ ଆଲୋଚନାରେ ସ୍ଥାନ ପାଇଥିଲା। ଏହି କାର୍ଯ୍ୟକ୍ରମରେ ଶହ ଶହ କୁଣହାଁ ସମାଜର ଅଧିବାସୀମାନେ ଯୋଗ ଦେଇଥିଲେ।
ଆମର କୁଢ଼ା ସମାଜର ଯେଉଁ ଶିକ୍ଷା ଉପରେ ଆଉ ଆମର ଭାଷା, ସଂସ୍କୃତି, ପରମ୍ପରା ଲୋପ ପାଉଛି, ତାକୁ କେମିତି ଆମେ ବଜାୟ ରଖିବା ପାଇଁ ଚେଷ୍ଟା ଆମର ଅବ୍ୟାହତ ରଖିଛୁ।
ମା ମାନେ ଏତେ ଦୁର୍ବଳ ହେଲେ ଚଳିବ କି? ଆପଣମାନେ ଆପଣଙ୍କ ସମାଜକୁ ଚଳେଇବେ, ତେଣୁ ନିଜକୁ କେତେବେଳେ ଅବଳା ଦୁର୍ବଳା ଭାବନ୍ତୁ ନାହିଁ।
ସେଇଥିପାଇଁ ଆମର ଓଡ଼ିଶାକୁ ଆମେ ତିନି ଭାଗରେ ବିଭକ୍ତ କରିଛୁ। ସେଥିରେ 1 ନମ୍ବର ଜୋନ୍ରେ ଅଛି ଆମର ଅନୁଗୁଳ, ଢେଙ୍କାନାଳ, ଯାଜପୁର ଆଉ କେନ୍ଦୁଝର।
ଏବେ ଆମର ରାଜ୍ୟ ପ୍ରଭାରୀ ଶ୍ରୀଯୁକ୍ତ ଭୀମସେନ ମାଝୀଙ୍କୁ ଅନୁରୋଧ କରୁଛି, ସେ ଏଇ ଗ୍ରାମସଭା କମିଟିକି
ସେଥିରେ 1 ନମ୍ବର ଜୋନ୍ର ମୁଁ ହେଉଛି ସଭାପତି।
ଶପଥ ପାଠ କରାଇବେ।
ସେଇଥିପାଇଁ ମୋତେ ଯାଜପୁର ଆଜି ଡକା ହେଇଛି ଯେ ଏଇ ଜିଲ୍ଲା କମିଟି ଗଠନ ପାଇଁ ତାଙ୍କର ମାନେ କେମିତି ତାଙ୍କର ଜିଲ୍ଲା କମିଟି ଗଠନ ହେବ ତା ଦାୟିତ୍ୱ ମୋତେ ଦିଆହେଇଥିଲା। ସେଥିପାଇଁ ମୁଁ ଆସି ଏଇ ମହାସଭାରେ ପହଞ୍ଚିଛି। ହଁ, ଆମର ଏଇ ଯାଜପୁର ଜିଲ୍ଲାରେ 15ଟି ଗ୍ରାମ ଅଛି, ତାର ଗ୍ରାମ କମିଟି ତିଆରି ହୋଇସାରିଥିଲା। ଆଜି ହେଉଛି ଜିଲ୍ଲା କମିଟି ଗଠନ କରାଯାଉଛି। ଉଦ୍ଦେଶ୍ୟ ଯେହେତୁ ଆମର ସାଂସ୍କୃତିକ ଆଉ ଆମର ପରମ୍ପରା, ଭାଷା ଏସବୁ ଲୋପ ପାଇଯାଉଛି, ତାକୁ ଆମେ କେମିତି ବଜାୟ ରଖିବୁ, ସେଇଥିପାଇଁ ଆମେ ସଂଗଠନଟାକୁ ମଜବୁତ କେମିତି କରିବୁ, ତାପରେ ଆଗକୁ ଆଗକୁ ଆମର ଯେଉଁ ST ଆଉ ଆମର ST କେମିତି ଲୋପ ନ ପାଇବ ଆଉ ସେଟାକୁ ବଜାୟ ରଖିବା ପାଇଁ ଆମର ଏଇ ଯେଉଁ ସଂଗଠନଟାକୁ ଆମେ ତିଆରି କରୁ।
ଆମର ଏଇ ସଂଗଠନର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ଏଇ କୁଣା ଆଦିବାସୀ ସମାଜର ସମୟକ୍ରମେ ସବୁ ବିଲୋପ ହେଉଛି।
ଦୁଲାବାହାଳି ବର୍ତ୍ତମାନ ପରବର୍ତ୍ତୀ ତାଲିକା ଦୁଲାବାହାଳି। ଦୁଲାବାହାଳିର ସଭ୍ୟ ସଭାମାନେ ତୁରନ୍ତ ମଞ୍ଚ ଉପରକୁ ଆସନ୍ତୁ।
ତେଣୁ ଆମେ ଆମ ଜାତି ସମାଜର ଉନ୍ନତିର ବିକାଶ ପାଇଁ ଆମର ପ୍ରଚେଷ୍ଟା ରହିଛି।
ଦୁଲାବାହାଳି,
ସେଇଥିପାଇଁ ଏଇ ମାଧ୍ୟମରେ ଆମର ଜିଲ୍ଲା ସଭାପତି ଚୟନ ପାଇଁ ଆମର ଏଠି ଆୟୋଜନ କରାଯାଇଥିଲା।
ଦୁଲାବାହାଳି ଭାଇ ଭଉଣୀମାନଙ୍କୁ ଅନୁରୋଧ, ଖୁବ୍ ଶୀଘ୍ର ମଞ୍ଚ ଉପରକୁ ଆସନ୍ତୁ।
ଆମର ମୁଖ୍ୟ ଉଦ୍ଦେଶ୍ୟ ଆମ ସମାଜର କୁଣା ସମାଜର ଉନ୍ନତି ଆଉ ବିକାଶ। ଆମର ଯେଉଁ ବିଭିନ୍ନ ପ୍ରକାର ଆମର ପରମ୍ପରା ରହିଛି ପୁରୁଣା ପୂର୍ବରୁ, ସେଗୁଡ଼ାକର ତା'ର ବିକାଶ ହେବ। ଯେପରିକି ଆମର କୋରମା ଇଏ ସବୁ ଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ, ସେଗୁଡ଼ାକ ଲୋପ ପାଇଗଲାଣି ଆଉ ଭାଷାର ବି ସବୁ ଚାଲିଗଲାଣି। ତାକୁ ଆମେ କେମିତି ୟାକୁ ପୁନରୁଦ୍ଧାର କରି ଆମେ ତାକୁ ସଂରକ୍ଷିତ କରିବା ପାଇଁ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଏଇଆ। ଆମର ଏଇଟା 2012 ମସିହାରୁ ଅଲରେଡ଼ି ଆମର ଚାଲିଛି, କିନ୍ତୁ ବିଭିନ୍ନ ପ୍ରକାର ଇଏ ଲୋପ ପାଇଯାଇଥିଲା। ତେଣୁ ଆମର ଯିଏ ଆମର ରାଜ୍ୟସ୍ତରୀୟ ସଭାପତି ଅଛନ୍ତି, ତାଙ୍କର ଅବଦାନ ଅନୁସାରେ ବର୍ତ୍ତମାନ 2019ଠୁ ଆମର ଟିକେ ବିକାଶମୂଳକ ଭାବରେ ଆମ କାର୍ଯ୍ୟକ୍ରମ ଚାଲିଛି ଆଉ ବର୍ତ୍ତମାନ ଏହିପରି ଭାବରେ ଚାଲିଥିବ। ବର୍ତ୍ତମାନ ଆମର ଟୋଟାଲ ଅଲରେଡ଼ି 15ଟା ଜିଲ୍ଲାରେ ସଭାପତି ବଛାଗଲାଣି, ଆଉ କେତୋଟି ଜିଲ୍ଲା ଅଛି ତାହା ଚାଲିବ ଏଇଭଳି ଭାବରେ।
ଯେହେତୁ ଆମ ଜାତିର ପରମ୍ପରା ଭୁଲି ଯାଉଛନ୍ତି ଏବଂ ଆମର ଯେଉଁ ଶିକ୍ଷାରେ ଆମେ ଆଗକୁ ଯାଇପାରୁନୁ ଏବଂ ଆମର ଯେଉଁ ନିଶା ନିବାରଣରେ ଅତୀତ ଅତ୍ୟନ୍ତ ମାନେ ଗତି କରୁଛି। ତେଣୁ ଆମେ ପୁରା ସାରା ରାଜ୍ୟରେ ଆମେ ମୋହନଲାଲଙ୍କ ନିର୍ଦ୍ଦେଶ କ୍ରମେ ଆମେ ପ୍ରତି ରାଜ୍ୟରେ ଯାଇକି ଆମେ ବସି ସଂଗଠନ କ'ଣ କେମିତି ହେବ କଥାବାର୍ତ୍ତା ହେଇ ଏବଂ ନିଜ ଜିଲ୍ଲାରେ ଆସି ଏବଂ ନିଜ ନିଜ ଆମେ ପଡ଼ା ପଲ୍ଲୀ ସବୁଠି ଆମେ ମିଟିଂ କରିକି ସମସ୍ତଙ୍କୁ, ମା ଭଉଣୀମାନଙ୍କୁ, କୁନାକୁନି ଭାଇ ଭଉଣୀଙ୍କୁ, ଗୁରୁଜନମାନଙ୍କୁ ସମସ୍ତଙ୍କୁ ବୁଝାଉଛୁ।
ହଁ, ମୁଁ ଆଜି 20 ତାରିଖ ଏକା ବେଳକେ ଆଜି 20 ତାରିଖ।
Bureau report, Suchana media. Suchana media, ଖବରର ମାଧ୍ୟମ।